ପ୍ରଦେଶ କାକିନାଡ଼ା ଅତିକ୍ରମ କରିବା ପରେ ମଧ୍ୟ ଡିପ୍ରେସନ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏ ଡିପ୍ରେସନ ଏବେ ସ୍ଥଳଭାଗରେ ତେଲେଙ୍ଗାନା ଉପରେ କେନ୍ଦ୍ରୀଭୂତ ହୋଇଥିଲେ ମଧ୍ୟ ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଗଞ୍ଜାମ ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତରେ ଧସିଛି ପାହାଡ଼। ପାତ୍ରପୁରର ତିନିଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରୁ ମାଡ଼ି ଆସିଥିଲା ମାଟି, କାଦୁଅ ଓ ପଥର। ପାହାଡ଼ ପାଦଦେଶରେ ଥିବା ଘରଦ୍ୱାର ଧୋଇ ନେଉଛି। ପାତ୍ରପୁର ବ୍ଲକର ଆଙ୍କୁଲି, ତୁମ୍ବା ଓ ବୁର୍ତାଲ ପଞ୍ଚାୟତରେ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ ପାହାଡ଼ି ଅଞ୍ଚଳ ଜନଜୀବନ ବିଶେଷ ଭାବେ ପ୍ରଭାବିତ ହୋଇଛି। ସେପରି ଗଜପତି ମୋହନା 18 ନଳା ପୋଲ ଉପରେ ପାଣି ଚାଲିଛି। ଗଞ୍ଜାମ ବଡ଼ଗଡ଼ ନିକଟରେ ନିର୍ମାଣାଧୀନ ଜରଉ ନଦୀ ସେତୁର ଡାଇଭର୍ସନ ଉପରେ ବର୍ଷା ଜଳ ଚାଲିଛି। ଫଳରେ ବଡ଼ଗଡ଼ଠାରୁ ବ୍ରହ୍ମପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପାହାଡ଼ ଉପରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଆଜି ମଧ୍ୟ ଦକ୍ଷିଣ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଡିପ୍ରେସନ ପ୍ରଭାବରେ ବର୍ତ୍ତମାନ ବର୍ଷା ହେଉଛି। ଅମିୟ ଯୋଡ଼ି ହୋଇଛନ୍ତି, ଅମିୟ ସିଂ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିୟ, ଡିପ୍ରେସନ ପ୍ରଭାବରେ ମଧ୍ୟ ଇଏ ଯେଭଳି ଭାବେ ତଥ୍ୟ ରହିଛି, ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏହାର ପ୍ରଭାବ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ, ଏନେଇ ପାଣିପାଗ ବିଭାଗ ତରଫରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଅମୟ?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ ଦେଖିବା ଗତକାଲି ମଧ୍ୟ ଯେମିତି ବର୍ଷା ହେଇଥିଲା, ଆଜି ମଧ୍ୟ ସେଭଳି ବର୍ଷା ଧାରା ଜାରି ରହିଛି। କିନ୍ତୁ ବଡ କଥା ରହୁଛି, ଗତକାଲି ଯେତେବେଳେ ଗଭୀର ଅବପାତ ରହିଥିଲା, ତାହା ବର୍ତ୍ତମାନ ପରିବର୍ତ୍ତିତ, ଅର୍ଥାତ୍ ବର୍ତ୍ତମାନ ଅବପାତକୁ ଆସିଛି ଏବଂ ଅନୁମାନ କରାଯାଉଛି ଆଉ କିଛି ସମୟ ପରେ ଏହା ୱେରବା ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ଅଛି। ଅର୍ଥାତ୍ ଏହାର ପ୍ରଭାବ ଆସ୍ତେ ଆସ୍ତେ କମିବ ଏବଂ ଅନୁମାନ କରାଯାଉଛି ଆଜି କିଛି କିଛି ଜାଗାରେ ବର୍ଷା ହେବ ଏବଂ କାଲିଠୁ ବର୍ଷାର ପରିମାଣ କମିଯିବ। ଖାସ କରି ଆଜି ଦେଖିବାଛି ଗଞ୍ଜାମ, ଗଜପତି, ମାଲକାନଗିରି, ପୁରୀ, କନ୍ଧମାଳ ଏସବୁ ଜିଲ୍ଲା ମାନେ ବର୍ଷା ହେବାର ସମ୍ଭାବନା ଅନୁମାନ କରାଯାଉଛି। ଆଉ ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା ଆଲୋଚନା କରିବା ପ୍ରିୟଙ୍କା, ଆକାଶ ମେଘାଚ୍ଛନ୍ନ ରହିଛି, ବର୍ଷା ମଧ୍ୟ ଦେଖିବାକୁ ମିଳୁଛି, ଯାହାର ପ୍ରଭାବ କୁହାଯାଉଛି ଯେହେତୁ ବର୍ତ୍ତମାନ ସୁଦ୍ଧା ଯୋଉ ସିଷ୍ଟମଟି ଫର୍ମେସନ ହେଇଥିଲା ତାହା ପ୍ରଭାବରେ ବର୍ଷା ଜାରି ରହିଛି। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା କହିପାରିବା ଯେ 24 ଘଣ୍ଟା ପରେ ଅର୍ଥାତ୍ ଆଜିଠାରୁ ବର୍ଷାର ପରିମାଣ କମିବ। କିନ୍ତୁ ୟା ଭିତରେ ଆଉ ଗୋଟେ ସୂଚନା ରଖିବା ପାଇଁ ଚାହିଁବି ପ୍ରିୟଙ୍କା, ଅନୁମାନ କରାଯାଉଛି 15 ତାରିଖ ବେଳକୁ ମିଆଁମାର ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 17 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଅନୁମାନ କରାଯାଉଛି ଏହା ଆନ୍ଧ୍ର ଉପକୂଳ ଏବଂ ଓଡ଼ିଶା ମୁହାଁଇବ ଏବଂ 21 ତାରିଖରୁ ବର୍ଷାର ପରିମାଣ ଟିକେ ବଢିବ। ଅର୍ଥାତ୍ ଯଦି ଆମେ କହିପାରିବା ସେ 15, 16, 15 ତାରିଖ ବର୍ଷାର ପରିମାଣ କମିପାରେ ଏବଂ 17 ଆସ୍ତେ ଆସ୍ତେ ଗ୍ରାଜୁଆଲି ପୁଣି ବର୍ଷା ବଢିବ। ଯଦି ଓଭରଅଲ ଦେଖିବା, ବର୍ତ୍ତମାନ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହାକି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିହାତି ଭାବେ ଅମିୟ, ଯେଭଳି ଭାବେ ଆଗରୁ ମଧ୍ୟ ଯେଭଳି ଅକ୍ଟୋବର ମାସରେ ଲୋକମାନଙ୍କ ମନରେ ଗୋଟେ ଛନକା ପଶେ ବାତ୍ୟାକୁ ନେଇ, କିନ୍ତୁ ଏ ବର୍ତ୍ତମାନ ଯେତେବେଳେ ଏଇ ଲଘୁଚାପ ଆସିଥିଲା ସେତେବେଳେ ବାତ୍ୟା କଥା ଆଶଙ୍କା ଏଡ଼ାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଆଗକୁ ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି, ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, 22 ତାରିଖ ଯାଏଁ ମଧ୍ୟ ବର୍ଷା ହେବ, ତେଣୁ ସେଭଳି କିଛି ଆଶଙ୍କା ଦେଖାଦେଉଛି ବା ପାଣିପାଗ ବିଭାଗ ତରଫରୁ ସେଭଳି କିଛି ଆଲର୍ଟ କରାଯାଉଛି କି, ତଥ୍ୟ ସାମ୍ନାକୁ ଆସିଛି କି?
ଦେଖନ୍ତୁ ପ୍ରିୟଙ୍କା, ଯଦି ୟୁଜୁଆଲି ଆମେ ଅକ୍ଟୋବର କଥା ଆଲୋଚନା କରିବା ତ ଆମେ ଜାଣିଛେ ଅକ୍ଟୋବର ଡିସେମ୍ବରକୁ ଯାହାକୁ ପୋଷ୍ଟ ମନସୁନ କଥା କୁହାଯାଏ, ଏହି ସମୟରେ ବାତ୍ୟାର ସମ୍ଭାବନା ରହିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଏ ଗୋଟେ ଆଶଙ୍କା ରହିଥିଲା ସିଷ୍ଟମଟି ବାତ୍ୟା ହବ ନା ନାହିଁ, କିନ୍ତୁ ବଡ କଥା କହିବା ଯେ ଯାହା ଡିପ୍ରେସନ, ଡିପ୍ ଡିପ୍ରେସନ ବର୍ତ୍ତମାନ ଏହା ଦୁର୍ବଳ ହେଇଛି, କିନ୍ତୁ ସାଇକ୍ଲୋନ କୌଣସି ଚାନ୍ସେସ୍ ନାହିଁ। କିନ୍ତୁ ଆପଣ କହୁଛନ୍ତି ଯେ ଆଗାମୀ ଲଘୁଚାପର ଚିତ୍ର କଣ ରହିବ, କିନ୍ତୁ ବଡ କଥା ରହୁଛି ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ଏହା ଲଘୁଚାପରେ କନଭର୍ଟ ହେଇନି ଏବଂ ବହୁତ ସିଷ୍ଟମ ଲାଗେ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ ଏହା ଗତି କଣ ରହିବ। କିନ୍ତୁ ଅନୁମାନ କରାଯାଉ ସେଇ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡିବ ଏହାର ଗତି ରୂପରେଖା କଣ ରହିବ, କାରଣ ପାଣିପାଗର ସଠିକ ଆକଳନ କରିବା ଏ ପୂର୍ବରୁ ହୁଏତ ସମ୍ଭବ ହେଇନପାରେ ପ୍ରିୟଙ୍କା।
ନିହାତି ଭାବେ ଅମିୟ, ଯେଭଳି ଭାବେ ବର୍ତ୍ତମାନ ପ୍ରବଳ ବର୍ଷା ହୋଇଛି ଏବଂ ଆଗକୁ ଆପଣ ମଧ୍ୟ କହୁଛନ୍ତି ପାଗରେ ଟିକେ ପରିବର୍ତ୍ତନ ହେବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପାଗରେ କେବେ ପରିବର୍ତ୍ତନ ହେବ ଏ ନେଇ କିଛି ତଥ୍ୟ ଆମେ ଦେଇପାରିବା କି ବା ପାଣିପାଗ ବିଭାଗ ତରଫରୁ ଏ ନେଇ କିଛି ଆକଳନ କରାଯାଇଛି କି?
ନିଶ୍ଚୟ ପ୍ରିୟଙ୍କା, ଯଦି ଆମେ ଦେଖିବା ଗତକାଲି ଯେତେବେଳେ ଟିକେ ପଛକୁ ଟିକେ ଆମେ ଫେରିଯିବା, ଯେତେବେଳେ କାକିନାଡା, ଆନ୍ଧ୍ର ଉପକୂଳ କାକିନାଡା କାଲି ସକାଳ 6:30ରୁ 7:30 ଭିତରେ ଏହା ଅପପାତରେ ଗଭୀର ଅବପାତ କ୍ରସ୍ କରିଥିଲା ଏବଂ ଗ୍ରାଜୁଆଲି ଆସ୍ତେ ଆସ୍ତେ ଏହା ଡିପ୍ରେସନକୁ ଆସିଲା ଏବଂ ଅନୁମାନ କରାଯାଉଥିଲା ଆଉ କିଛି ସମୟ ପରେ ଏହା ୱେଲଫାର ଲୋ ଅବସ୍ଥାରେ ପରିଣତ ହେବ ଏବଂ ବର୍ତ୍ତମାନ ଏହାର ଗତି ରହିବ ଆରବ ସାଗରକୁ ରହିବ, ଅର୍ଥାତ୍ ଗ୍ରାଜୁଆଲି ଆସ୍ତେ ଆସ୍ତେ ଦିନ ବଢିବା ସହିତ ଏହାର ପ୍ରଭାବ ମଧ୍ୟ କମିବ ଏବଂ ଅନୁମାନ କରାଯାଉଛି ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବାର ସମ୍ଭାବନା ରହୁଛି। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଂ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।